ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ପାରିଜାତ ପ୍ୟାଲେସ୍ କନଫରେନ୍ସ ହଲ୍ଠାରେ ଜିଲ୍ଲା ସଭାପତି ମନୋରଞ୍ଜନ ଦାସଙ୍କ ସଭାପତିତ୍ୱରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ବାର୍ଷିକ ଉତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ପ୍ରିୟଦର୍ଶୀ ରଥ, ସମ୍ମାନିତ ଅତିଥି ଆଇନଜୀବୀ ଚନ୍ଦ୍ରଶେଖର ପାଢ଼ୀ, ଡକ୍ଟର ହିମାଂଶୁ ପାଢ଼ୀ, ଆଠମଲ୍ଲିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଆଶୁତୋଷ ଦାସ, ଇଞ୍ଜିନିୟର ସଞ୍ଜୟ ପଣ୍ଡା, ଶିକ୍ଷାବିତ୍ ତ୍ରିଲୋକ୍ୟ ତ୍ରିପାଠୀଙ୍କ ସମେତ ଆଇନଜୀବୀ, ସମାଜସେବୀ, ବୁଦ୍ଧିଜୀବୀ ଓ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ପାଣି, ସତ୍ୟଜିତ ପଣ୍ଡା, ଜଗଦାନନ୍ଦ ମହାପାତ୍ର ଏବଂ ବୌଦ୍ଧ ଜିଲ୍ଲା ଶାଖା ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘର ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, ଦ ଓଡ଼ିଶା ପୋଷ୍ଟ।